ଚାରିଛକ ଥାନାର ଯେଉଁ ପୋଲିସ କର୍ମଚାରୀମାନେ ମୋର କ୍ଲାଏଣ୍ଟ ସୀତାଲିକା ପାତ୍ରଙ୍କ ସ୍ୱାମୀ ସାମ୍ବାଦିକ କୈଳାସ ପାତ୍ରଙ୍କ ଉପରେ ଯେଉଁ ମନମୁଖୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ଏବେ ମହଙ୍ଗା ପଡ଼ିଲା। ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଦରକାର ପଡ଼ିଲେ ଜେଲ୍ ଜୋରିମାନା ମଧ୍ୟ ହେବାର ବହୁ ସମାନ ଅଛି। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
କୁ ଫସିବା ଘଟଣା ସାର୍, ଆଜି ଥିଲା ଶୁଣାଣି ଥିଲା ସାର୍, କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବହୁ ଚର୍ଚ୍ଚିତ ଘଟଣା, ଯିଏକି ଚାରିଛକ ଥାନା ଅଞ୍ଚଳରେ ଏକ ଘଟଣା ଘଟିଥିଲା, ଯିଏକି ମୋର କ୍ଲାଏଣ୍ଟ ସୀତାଲିକା ପାତ୍ର, ତାଙ୍କର ସ୍ୱାମୀ କୈଳାସ ପାତ୍ର, ଯିଏକି ସାମ୍ବାଦିକ, ଉଚ୍ଚକୋଟୀର ଜଣେ ସାମ୍ବାଦିକ, ସେ ଗୋଟେ ଘଟଣାକୁ ନେଇ ପୋଲିସର ସତ୍ୟ ଘଟଣା, ଯିଏକି ଜଣଙ୍କ ସହିତ ପୋଲିସର ଚାରିଛକ ଥାନାର ଜଣେ କର୍ମଚାରୀ, ସେ 5 ଲକ୍ଷ ଟଙ୍କା ଅଭିଯୁକ୍ତଙ୍କ ଠାରୁ ପଇସା ଖାଇ ଯିଏକି ନ୍ୟାୟ ପାଇବା କଥା, ଯିଏକି ଆପଣଙ୍କୁ ଆଉ ଟିକେ ଅବଗତ କରାଉଛି ଯେ ଜେସିବିର ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଥିଲେ, ଯିଏକି ମୋର କ୍ଲାଏଣ୍ଟ ଜେସିବିର ମାଲିକ ସେତେବେଳେ ଥିଲେ ଶ୍ରୀକାନ୍ତ ଛୋଟରାୟ, ତାଙ୍କୁ ନ୍ୟାୟ ଦେବା ପ୍ରତିବଦଳରେ ତାଙ୍କୁ ଜେଲ୍ ପଠାଇଥିଲେ, କିନ୍ତୁ ଚୋରି ଯିଏ କରିଥିଲା ତାଙ୍କୁ ଖୁଲମ ଖୁଲା ଛାଡ଼ିଥିଲେ। ଏ ଘଟଣା ନେଇ ବହୁତ ଚର୍ଚ୍ଚା ହେଇଥିଲା, ସାରା ରାଜ୍ୟ ନେଇ ରାଷ୍ଟ୍ର ମଧ୍ୟ ତୁମ୍ବିତୋଫାନ ହେଇଥିଲା। ସମସ୍ତେ ତାଙ୍କର କମେଣ୍ଟ ରଖନ୍ତି ଏଭଳି ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ। କିନ୍ତୁ ସବୁ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି ମୋର କ୍ଲାଏଣ୍ଟ ସୀତାଲିକା ପାତ୍ର, ଯିଏକି କୈଳାସ ଚନ୍ଦ୍ର ପାତ୍ରଙ୍କର ସ୍ତ୍ରୀ ଅଟନ୍ତି, ସେ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟରେ ଆଜି ତାଙ୍କର ସମସ୍ତ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି ବିଚାର ପାଇଁ ଥିଲା। କିନ୍ତୁ ଏଥିରେ ରାଜ୍ୟ ସରକାର 7 ତାରିଖ ପର୍ଯ୍ୟନ୍ତ ସମୟ ନେଲେ। ମାନ୍ୟବର ହାଇକୋର୍ଟ 7 ଦିନ, 7 ତାରିଖ ମଧ୍ୟରେ ପୁରୀ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ସାକ୍ଷ୍ୟ ପ୍ରମାଣ ତଥ୍ୟର ସମସ୍ତ ତଥ୍ୟ 7 ତାରିଖରେ ଉପସ୍ଥାପନ କରିବା ପାଇଁ।
ସାର୍, ଏଠି ସାମ୍ବାଦିକଙ୍କ ଦୋଷ କ'ଣ ଥିଲା? ସାମ୍ବାଦିକର ଗଣମାଧ୍ୟମ ସାର୍ ନ୍ୟୁଜ୍ ପ୍ରସାରଣ କରିବା ତାଙ୍କ କାମ ସାର୍, ସେମାନଙ୍କ ଦୋଷ ସାର୍ କ'ଣ ଥିଲା ଆଜ୍ଞା? କଣ୍ଠରୋଧ କରିବା ପାଇଁ ସାର୍ କ'ଣ ପାଇଁ ଲାଗିଥିଲେ ସାର୍ ଚାଷ ପୋଲିସ?
ମୁଁ କହିବାକୁ ଚାହେଁ, ମୋର କ୍ଲାଏଣ୍ଟ ସୀତାଲିକା ପାତ୍ରଙ୍କର ସ୍ୱାମୀ ସମ୍ମାନିତ କୈଳାସ ପାତ୍ର, ତାଙ୍କର କୌଣସି ଭୁଲ ନଥିଲା। କୌଣସି ସାମ୍ବାଦିକ ବନ୍ଧୁମାନଙ୍କର କେବେ ଭୁଲ ନାହିଁ, ଯାହା ଦେଖନ୍ତି ତାହା ଦେଖାନ୍ତି, ସେଟା ହେଉଛି ତାଙ୍କର ଲକ୍ଷଣ, ଆଇନଗତ ବ୍ୟବସ୍ଥା। କିନ୍ତୁ ସେଇ ଭିତରେ ଯେତେବେଳେ ସାକ୍ଷ୍ୟ ପ୍ରମାଣ ତଥ୍ୟ ଅନୁସାରେ ସେ କର୍ମଚାରୀ ମାନିଛନ୍ତି ନିଜ ପାଟିରେ, ମୁଁ 5 ଲକ୍ଷ ନେଇଛି ଏବଂ ସେ ଦୋଷୀକୁ ମୁଁ ଘଣ୍ଟ ଘୋଡ଼ାଉଛି ଆଉ ଦୋଷୀକୁ ସାହାଯ୍ୟ କରୁଛି। ଆଉ ସତକୁ ସତ ଯିଏ ଜେସିବିର ମାଲିକ ଥିଲେ ତାଙ୍କୁ ମଧ୍ୟ ଜେଲ୍ ପଠାଇଥିଲେ। ଆଉ ଚୋରକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଜେରା ନାହିଁ କି ଧରିବା ନାହିଁ କି ଗିରଫ ନାହିଁ, କିଛି ନାହିଁ। ତ ନିଶ୍ଚିତ ଭାବରେ ସନ୍ଦେହ ସମସ୍ତଙ୍କ ମନରେ ଆସିଲା ଯେ ଇଏ 5 ଲକ୍ଷ ଟଙ୍କା ଯେଉଁ କହୁଥିଲେ ନେଇଛନ୍ତି ପୋଲିସ କର୍ମଚାରୀ। ନେଲା ପରେ ଏଇ ଯେଉଁ ଘଟଣାକୁ ନେଇକି କୈଳାସ ପାତ୍ର ଯେତେବେଳେ ନ୍ୟୁଜ୍ ପ୍ରସାରଣ କଲେ, ତାକୁ ନେଇକି ନା ଆକ୍ରୋଶମୂଳକ ଭାବରେ ତାଙ୍କ ଘରେ ପଶିବା, ତାଙ୍କ କଣ୍ଠରୋଧ କରିବା, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା, ଇଏ ସାମ୍ବାଦିକ ଜଗତ ପାଇଁ ଗୋଟେ ନିଶ୍ଚିତ ଭାବରେ ଦୁଃଖଦାୟକ। ଏଭଳି ଯଦି ପୋଲିସର ଦବଦବା ରହେ ବା ଏଇଭଳି କିଛି ପୋଲିସ କର୍ମଚାରୀ ଏମିତି କରନ୍ତି, ଆସନ୍ତା ଦିନରେ ସାମ୍ବାଦିକ ହୁଅନ୍ତୁ, ଓକିଲ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ନିରୀହ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ କୋଉ ନା ଗୋଟେ ଆକ୍ରୋଶମୂଳକ ସମସ୍ୟା ରାଜ୍ୟରେ ବୃଦ୍ଧି ପାଇବ।
ସାର୍, ଚାରିଛକ ବଜାର ସାର୍ ଶହ ଶହ ସିସିଟିଭି ଲାଗିଛି, ପୋଲିସକୁ ଜାଣିପାରିଲାନି କିଏ ଦୋଷୀ କିଏ ନିର୍ଦ୍ଦୋଷୀ?
ଆଜ୍ଞା, ସିସିଟିଭି ଏବେ ଲଗାଉଛନ୍ତି। ଯେତେବେଳେ ସିସିଟିଭି ନଥିଲା କ'ଣ ପୋଲିସ କାମ କରୁନଥିଲେ? 1947 ମସିହା ପୂର୍ବରୁ ଯେତେବେଳେ ସିସିଟିଭିର ଉଦ୍ଭାବନ ହୋଇନଥିଲା ବା କାମ ନଥିଲା, ଅଂଗ୍ରେଜମାନେ କ'ଣ କାମ କରୁନଥିଲେ? ଯେଉଁ ଜଙ୍ଗଲରେ ସିସିଟିଭି ନାହିଁ, କ'ଣ ପୋଲିସର କାର୍ଯ୍ୟ? ଯେଉଁମାନେ ପ୍ରକୃତରେ ନୈଷ୍ଠିକ ସେବକ ହିସାବରେ କାର୍ଯ୍ୟ କରୁଛନ୍ତି ପୋଲିସ କର୍ମଚାରୀ, ସେମାନେ ଭଲ ଭାବରେ ଗୋଟେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ତାଙ୍କର କଥାରୁ ସେ ଜାଣିପାରିବେ। ଆଉ ଯିଏ ଟଙ୍କା ଖାଇବ ସେ ଦୋଷୀକି ନିର୍ଦ୍ଦୋଷ ବନେଇବ, ନିର୍ଦ୍ଦୋଷୀକି ଦୋଷୀ ବନେଇବ। ତାଙ୍କ ପାଇଁ ସିସି କ୍ୟାମେରା ଲୋକ ଦେଖାଣିଆ କଥା ବା ମାନେ ସାକ୍ଷ୍ୟ ପ୍ରମାଣ ତଥ୍ୟ କିଛି କାମ ଦିଏନି। ଏଇଭଳି ପୋଲିସ କର୍ମଚାରୀ ଆମ ରାଜ୍ୟରେ ଅଧିକ ହୋଇଥିବାରୁ ବର୍ତ୍ତମାନ ନ୍ୟାୟ ମିଳିବା ନିରୀହ ଜନସାଧାରଣଙ୍କୁ ବହୁତ କଷ୍ଟ ହେଉଛି। ମୁଁ ଜଣେ ଆଇନଜୀବୀ ଭାବରେ ଏହା କହୁଛି। ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏହାକୁ ମଧ୍ୟ ମୋର କ୍ଲାଏଣ୍ଟ ଏସ୍ପି ପୁରୀ ଏବଂ ଡିଜିପିଙ୍କୁ ଅବଗତ କରାଇଥିଲେ। ଆଉ ଏପର୍ଯ୍ୟନ୍ତ ପୋଲିସଙ୍କ ଏଗନେଷ୍ଟ ମଧ୍ୟ ଏସ୍ପି କିମ୍ବା ଡିଜିପି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସେଥିପାଇଁ ମୋର କ୍ଲାଏଣ୍ଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ଥିଲେ। ହାଇକୋର୍ଟ ତାକୁ ବିଚାରକୁ ନେଇଛନ୍ତି। ସମସ୍ତ ଆଇନଗତ ତଥ୍ୟକୁ ଠିକ୍ ଭାବରେ, ଉପଯୁକ୍ତ ଭାବରେ ତଥ୍ୟକୁ ସିଦ୍ଧାନ୍ତ ନେଇ ନିଶ୍ଚୟ ଭାବରେ ହାଇକୋର୍ଟ କଡ଼ା ନିଷ୍ପତ୍ତି ନେବେ ଏବଂ ତାପରେ କଡ଼ା ଡିରେକ୍ସନ୍ ମଧ୍ୟ ଦେବେ। ହାଇକୋର୍ଟଙ୍କ ପାଖରେ କେହି ବି ରହମାନ ପଡ଼ିବେନି। ହାଇକୋର୍ଟ ହେଉଛନ୍ତି ବିଚାର ବିଭାଗ, ଯିଏକି ନିଶ୍ଚିତ ଭାବରେ ମୋର କ୍ଲାଏଣ୍ଟକୁ ନ୍ୟାୟ ଦେଲା ଭଳି ମୋତେ ଯାହା ଅନୁମାନ ହେଇଛି, ମୋର ହାଇକୋର୍ଟଙ୍କ ଉପରେ ବିଶ୍ୱାସ ଭରସା ଅଛି, ନିଶ୍ଚିତ ମୋର କ୍ଲାଏଣ୍ଟ ନ୍ୟାୟ ପାଇବ।
ସାର୍, ପୋଲିସ ଯଦି ଗୋଟେ ସାର୍ ଦୋଷୀ କି ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ଦୋଷୀ ସଜେଇ ପାରୁଛି, ପୋଲିସ ସାର୍ କ'ଣ ପାଇଁ ଦୋଷୀ ହେଇପାରୁନି କି ପୋଲିସ ଉପରେ ସାର୍ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ସରକାର ନେଉନି ସାର୍?
ଆପଣ ଠିକ୍ ଭାବରେ କହିଛନ୍ତି। ଦେଖନ୍ତୁ, ସରକାରୀ କଳ କହିଲେ ତ ଆପଣ ଯଦି କହିବେ, ତ ପୋଲିସ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି, ନହେଲେ ତ ସବୁ ପୋଲିସ ମାନେ ମନମୁଖୀ କରନ୍ତେ। ଆପଣ ଦେଖନ୍ତୁ, ନିକଟ ଭବିଷ୍ୟତରେ 9 ଜଣ ପୋଲିସଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଧ୍ରରେ କାର୍ଯ୍ୟାନୁଷ୍ଠାନ ନେଇଛି, ଏପଟେ ୱେଷ୍ଟବେଙ୍ଗଲରେ ହେଇଯାଉଛି। ଏବେ ଏଲାହାବାଦ ହାଇକୋର୍ଟ ମଧ୍ୟ 2 ଜଣ ପୋଲିସ କର୍ମଚାରୀ ଆଜୀବନ ସଜା ଦେଇଛନ୍ତି। ତାପରେ ଆପଣ ଦେଖନ୍ତୁ, ପୋଲିସ କର୍ମଚାରୀମାନଙ୍କ ଉପରେ ହେଉଛି ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି ନେତା, ମନ୍ତ୍ରୀ, କୋର୍ଟ କଚେରୀ ହେଲେ ବି ମଧ୍ୟ କିଏ ବି ହଉ, ଯିଏ ଭୁଲ କରିବ, ବିଚାରପତି ହେଲେ ମଧ୍ୟ ଦୋଷରେ ଦଣ୍ଡିତ ହେଲେ, ଦୋଷରେ ସାବ୍ୟସ୍ତ ହେଲେ ଦଣ୍ଡିତ ହେଉଛନ୍ତି ଏବଂ ପୋଲିସ ନିଶ୍ଚିତ ହେଉଛି। କିନ୍ତୁ କିଛି ପୋଲିସ ମାନେ ଯେଉଁ ଖସି ଯାଉଛନ୍ତି ଆପଣ କହୁଛନ୍ତି, ତାହା ମଧ୍ୟ ସତ୍ୟ। ମୁଁ ଏଇଥିପାଇଁ କହୁଛି, କାହିଁକିନା ତାଙ୍କର ଇନକ୍ୱାରି ପଦ୍ଧତିଟା ତାଙ୍କର ଉଚ୍ଚପଦସ୍ଥ ଅଫିସରମାନଙ୍କ ହାତରେ ରହିଯାଉଛି। ମନେକର ଗୋଟେ ପୋଲିସ କର୍ମଚାରୀଙ୍କର ଏଗନେଷ୍ଟ ଆପଣ ଗଲେ, ଆପଣଙ୍କର ସିଏ ତାର ଆଇଆଇସିକୁ ଦେବ ଇନଭେଷ୍ଟିଗେସନ ଅଫିସର ହିସାବରେ, ତେଣୁ ସିଏ ତାକୁ ସଲାସୁତୁରା କରିକିନା ଖସେଇ ଦେଇପାରନ୍ତି। ଏଇଭଳି ଯେଉଁ ହେଉଛି ପ୍ରୋବ୍ଲେମ୍, ଏବେ ଆପଣ ଆଇଆଇସି ଏବଂ ତାଙ୍କର ତଳତଳିଆ କର୍ମଚାରୀ 5 ଜଣ ନାଁରେ ଦେଇଛନ୍ତି। ଏସ୍ପି ହେଉଛନ୍ତି ଏଥିରେ, ଏସ୍ପିଙ୍କୁ ଆପଣ ପକ୍ଷ କରିଛନ୍ତି। ଏସ୍ପି ଏବେ ଇନଭେଷ୍ଟିଗେସନ ଅଫିସର ହିସାବରେ ଏସ୍ଡିପିଓଙ୍କୁ ଦାୟିତ୍ୱ ଦେବେ। ଏସ୍ଡିପିଓଙ୍କ ସହିତ ଏ ଯଦି ସଲାସୁତୁରା ବି ତାଙ୍କ କର୍ମଚାରୀ ବଞ୍ଚିବା ପାଇଁ ବିଭିନ୍ନ ରାସ୍ତା ଖୋଜିବେ। ସେଇ ଦୃଷ୍ଟିକୋଣରୁ ସେମାନେ ଖସିଯାଆନ୍ତି। କିନ୍ତୁ ଯଦି ନୈଷ୍ଠିକ ଅଫିସର ଗୋଟେ ପଡ଼ିଲା, ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ।
ସାର୍, ଏଗୁଡ଼ା ଘଟଣା ସାର୍ ଘଟିଲେ କ'ଣ ସାମ୍ବାଦିକ ଘରେ ପଶି ଛୁଆକୁ, ତାଙ୍କ ପିଲାକୁ ବାଡ଼ିଆ ବାଡ଼ି କରିବା, ବନ୍ଧୁକ ଦେଖେଇବା, ସାର୍ ଇନକ୍ୱାରି ସାର୍ ଆଜି ପର୍ଯ୍ୟନ୍ତ ସାର୍ ହେଇପାରିଲା ନାହିଁ କି ପୋଲିସ ତରଫରୁ କିଛି ଇନକ୍ୱାରି ସାର୍ ହେଲାନି ସାର୍, କ'ଣ କହିବେ ଆଜ୍ଞା?
ନାଇଁ, ନିଶ୍ଚିତ ଭାବରେ ଏହା ଉପରେ ହାଇକୋର୍ଟ ନିଶ୍ଚିତ କ୍ଷୁବ୍ଧ ହୋଇଛନ୍ତି। ତାପରେ ଏବାରେ ପୋଲିସ ଗୋଟେ ଢିଆଳିଆ ଯେଉଁ ୱାର୍ଡ଼ କହନ୍ତି, ସେଇଭଳି ୱାର୍ଡ଼ଟାକୁ ଲଗେଇଲେ ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ଯେ ଏଇ ଯେଉଁ ମନମୁଖୀ କାର୍ଯ୍ୟ କରୁଛନ୍ତି। ହଁ, ସେ ଗୋଟେ ସାମ୍ବାଦିକ କ'ଣ କରିବ? ସେ ଜାଣିବା ଦରକାର, ସାମ୍ବାଦିକ ହୁଅନ୍ତୁ, ନିରୀହ ଲୋକ ହୁଅନ୍ତୁ, ନିରୀହ ଜନତା, ସମସ୍ତଙ୍କର ଆଇନ ପାଇବାର ଯୋଗ୍ୟ ଅଛି ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ଯେଉଁଠି ଜଣେ ରିକ୍ସାବାଲାକୁ ମଧ୍ୟ ମାଡ଼ ମାରିଲେ ସେ ମଧ୍ୟ ହାଇକୋର୍ଟ ଆସିପାରିବେ। କିନ୍ତୁ ଏଇଭଳି କ୍ଷେତ୍ରରେ ସେ ଯେତେବେଳେ ଭାବୁଛନ୍ତି, ତାପରେ ସେ ଭାବି ଦେଉଛନ୍ତି, ହଁ, ଆସିଲେ ଇନକ୍ୱାରି ହେବ, ଆମ ହାତରେ ତ ଇନକ୍ୱାରି, ଆମେ ତାକୁ ଓଲଟା ପାଲଟା କରିକି ଆମ ପୋଲିସକୁ ଆମେ ମୁକୁଳେଇବୁ। ଏଇ ଯେଉଁ ଚିନ୍ତାଧାରାଟା ନିଶ୍ଚିତ ଭାବରେ ସେମାନଙ୍କ ମନମୋଟ କରୁଛି, ଯାହାଦ୍ୱାରା କି ସେମାନେ ଆଜି ପର୍ଯ୍ୟନ୍ତ ଢିଆଳିଆ ଭଳିଆ ରହୁଛନ୍ତି। କିନ୍ତୁ ହାଇକୋର୍ଟ ତାପରେ ନିଶ୍ଚିତ ପଦକ୍ଷେପ ନେଇଛନ୍ତି ଆଉ ହାଇକୋର୍ଟ ନିଶ୍ଚିତ ଭାବରେ ନ୍ୟାୟ ଆମକୁ ପ୍ରଦାନ କରିବେ। ମୋର ନିରୀହ କ୍ଲାଏଣ୍ଟ ନିଶ୍ଚିତ ଭାବରେ ନ୍ୟାୟ ପାଇଲେ ତାଙ୍କୁ ଇଏ ସାରା ରାଜ୍ୟ ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ।